ଜଗନ୍ନାଥ ପ୍ରସାଦ ତହସିଲ ପକ୍ଷରୁ ବେଆଇନ ଇଟାଭାଟି ଉପରେ ଅତର୍କିତ ଚଢ଼ାଉ। ଦୁଇଟି ଇଟାଭାଟିକୁ ଜେସିବି ଦ୍ୱାରା ଭାଙ୍ଗିଯିବା ସହ 45,000 ଟଙ୍କା ଜୋରିମାନା ଆଦାୟ। ଜଗନ୍ନାଥ ପ୍ରସାଦ ତହସିଲ ପକ୍ଷରୁ ଝାଡ଼ଭୂମି ରାଜସ୍ୱ ସର୍କଲ ଅଧୀନ କାଳଜିନିଆପାଲି ଓ କାଦପଡ଼ା ଗ୍ରାମର ଦୁଇଟି ଇଟାଭାଟି ଉପରେ ଅତର୍କିତ ଚଢ଼ାଉ କରାଯାଇ ବେଆଇନ ମାଟି ଇଟା ନିର୍ମାଣ କରି ଅଭିଯୋଗରେ ପ୍ରଶାସନ ପକ୍ଷରୁ ଦୁଇଟି ଇଟାଭାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରାଯିବା ସହ 45,000 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ସୂଚନାଯୋଗ୍ୟ କି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଉକ୍ତ ଦୁଇଟି ଇଟାଭାଟି ଚାଲୁଥିବା ନେଇ ଅଭିଯୋଗ ହେବା ପରେ ଜଗନ୍ନାଥ ପ୍ରସାଦ ତହସିଲଦାର ମନୋଜ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ବାରିଆଲ ମୁର୍ମୁ ଓ ଝାଡ଼ଭୂମି ରାଜସ୍ୱ ନିରୀକ୍ଷକ ପ୍ରଦୀପ ବେହେରା ଚଢ଼ାଉ କରି ଜେସିବି ମେସିନ୍ ଦ୍ୱାରା ଦୁଇଟି ଇଟାଭାଟିକୁ ଉଚ୍ଛେଦ କରିଥିଲେ। ଏହି ଅତିରିକ୍ତ ଚଢ଼ାଉ ପରେ ମାଟି ଇଟା ମାଫିଆମାନେ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି। ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।